ଆଉ କିଛି ସମୟ ପରେ ଧରାପୃଷ୍ଠକୁ ଆସିବେ ପ୍ରଭୁ ଯୀଶୁ ଏବଂ ବାଣ୍ଟିବେ ଶାନ୍ତିର ବାର୍ତ୍ତା। ଆମେ ଏବେ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ। ଆମ ପାଖରେ ଅଛନ୍ତି ଏଇ ଚର୍ଚ୍ଚର ଫାଦର। ଆସନ୍ତୁ ବୁଝିବା ଆଜି କ'ଣ କାର୍ଯ୍ୟକ୍ରମ ରହିବ। ଫାଦର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟୁଡେକୁ। ଏ ଯେଉଁ ଆଜି ଯୀଶୁକୃଷ୍ଣ ଆସିବେ ଏବଂ ଶାନ୍ତିର ବାର୍ତ୍ତା ଦେବେ, କ'ଣ ଆପଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଉ ଆମ ଜଟଣୀ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏଥି ଅବସରରେ ଆମମାନଙ୍କର ଦିବ୍ୟ ବଳି ଯେଉଁଟା ଆମେ ପ୍ରାର୍ଥନା କରୁଛୁ, 10:30ରେ ଆମର କାରୋଲ ସିଂ ହେବ। ତାପରେ ଆମେ ଆମମାନଙ୍କର ଦିବ୍ୟ ବଳି ଉତ୍ସବ କରିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ଦୁଇଟି ବିଷୟ ଆମକୁ ସୂଚନା ଦିଏ। ଗୋଟେ ହେଉଛି ତାଙ୍କର ଶାନ୍ତିର ବାର୍ତ୍ତା ଆଉ ପ୍ରେମର ବାର୍ତ୍ତା। ଯେଉଁ ଶାନ୍ତିର ବାର୍ତ୍ତା ଆଉ ପ୍ରେମର ବାର୍ତ୍ତାକୁ ଆମେ କାଥଲିକ ଖ୍ରୀଷ୍ଟିଆନ ଧର୍ମ ବିଶ୍ୱାସୀମାନେ ବିଶ୍ୱାସ କରୁ ଯେ ସେ ହେଉଛନ୍ତି ସେ ଶାନ୍ତି ଆଉ ପ୍ରେମର ସୋର୍ସ, ଯେଉଁ ସୋର୍ସକୁ ଆମକୁ ଅନୁପ୍ରାଣିତ କରୁଛି ଯେ ଆମେମାନେ ମଧ୍ୟ ଏହି ଧରାପୃଷ୍ଠରେ ଏକାରେକକୁ ଶାନ୍ତି ଓ ପ୍ରେମ ଆଦାନ ପ୍ରଦାନ କରିବା ପାଇଁ।
ଫାଦର କଥା କହିବେ, ଏ ଯେଉଁ ଆଉ କିଛି ସମୟ ପରେ ଆସିବେ, ଆପଣ ସବୁ ଆସିବେ, ଲୋକ ଆସିବେ ଏବଂ ଶାନ୍ତି ବାର୍ତ୍ତା ଆପଣ ବଣ୍ଟନ କରିବେ ଏବଂ ପ୍ରାର୍ଥନା କରାଯିବ ଏବଂ ତାପରେ କ'ଣ କରାଯିବ ଏବଂ କାଲିର କାର୍ଯ୍ୟକ୍ରମ କ'ଣ ରହିବ?
ଆମମାନଙ୍କର ଆଜିର ଯେଉଁ ରାତ୍ର ଉଜାଗର ବିଧି ଅଛି, ଆମମାନଙ୍କର ପ୍ରଥମେ କାରୋଲ ସିଂ ହେବ। କାରୋଲ ସିଂ ଆମେ ପରସ୍ପରକୁ ଶୁଭେଚ୍ଛା ଜ୍ଞାପନ କରୁ। ଦ୍ୱିତୀୟରେ ଆମମାନଙ୍କର ଯେଉଁ ପ୍ରାର୍ଥନା ଅଛି, ଆମେ ପ୍ରାର୍ଥନା କରୁ। ପ୍ରାର୍ଥନା ପରେ ଆମେ ସମସ୍ତେ ବାହାରକୁ ଯାଉ। ସେଠି ଆମମାନଙ୍କର ଖ୍ରୀଷ୍ଟମାସ କେକ୍ ଆଉ ଟିର ବ୍ୟବସ୍ଥା କରାହେଇଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ସମସ୍ତେ ଯେଉଁମାନେ ସେ ଆସନ୍ତି। ତାପରେ ପରେ ଆମର କିଛି ଗୋଟେ କାରୋଲ ଡାନ୍ସ ବି ଅଛି। ତାପରେ ଏଥିରେ ଆମେ ସମାପ୍ତ କରୁ। ଆସନ୍ତାକାଲି ଯେଉଁ ବଡ଼ଦିନ ଆମେ କହୁ, ଯେଉଁଟାକି 25 ତାରିଖ, ଡିସେମ୍ବର 25 ତାରିଖ, ଆମମାନଙ୍କର ସକାଳ 8ଟା 30 ମିନିଟ୍ରେ ମିଳିତ ଦିବ୍ୟଯଜ୍ଞ ମିକ୍ସ ଭାଷାରେ ଅଛି।
ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ବୁଝିବା ସେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ ଭାଇ? ହଁ, ଆଉ କିଛି ସମୟ ପରେ ଧରା ପୃଷ୍ଠକୁ ଆସିବେ ପ୍ରଭୁ ଯୀଶୁ।
ଆମେ ତ ସେଥିପାଇଁ ଆଜିକୁ 10 ଦିନ ପୂର୍ବରୁ ଉତ୍ସାହରେ ଅଛୁ। ସାଜସଜ୍ଜା ସବୁ କରିଛୁ। ଆଉ ଅଳ୍ପ ସମୟ ପରେ, ଆଉ ମାତ୍ର ରହିଲା ଆଉ 24 ଘଣ୍ଟା ଧରି, ତ ରାତି 11ଟାରୁ ଆରମ୍ଭ ହେବ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଡ୍ୟାନ୍ସ ଅଛି, ଗୀତ, ବାକି ପିଲାମାନଙ୍କୁ ମିଠାଇ ବଣ୍ଟନ ଅଛି, ଏସବୁ।
ତ ପ୍ରଭୁ ଯୀଶୁ ଏହିପରି ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ବାଣ୍ଟନ୍ତୁ। ଜଟଣୀରୁ ଅମର ସାଉତରାୟ, କଳିଙ୍ଗ ଟୁଡେ।